ତ ସାଙ୍ଗମାନେ, 2 ଦିନ ହେଲା ଦେଖନ୍ତୁ, ଏଇ ଗୋଡ଼କୁ ଏତିକି ଉଠେଇ ପାରୁଛି, ନହେଲେ ବିଲକୁଲ ବି ଉଠେଇ ହେଉନଥିଲା। ଏତେ ଥଣ୍ଡା ହଉଛି, 5-6 ଦିନ ଉଠିବା ପାଇଁ ବି ଇଚ୍ଛା ଲାଗୁନି, କିନ୍ତୁ ଯଦି ନ
ଆଉ ଆଜି ବତରା ହେଇଛି ପାଣି। ନଡ଼ାଠୁ 2 ଇଞ୍ଚ ଉପରେ ଅଛି ପାଣି। ତା ଉପରେ ବାଉଁଶ ଦିଆହେଇଛି ଆଉ ପତର ଯାକ ଦିଆହେଇଛି, ଆଉ ନଡ଼ା ବି ଭାସୁନି। ତାଙ୍କର କାମ ଏବେ ସରିଲା। ସକାଳୁଠୁ ଉଠିକି ଛତୁ ବେଡ୍ ବତରାଇବା, ତାପରେ ରୋଷେଇ କରିବା ଲେଟ୍ ହେଇଯାଉଛି। ବାପା ବି ସେ ଯେଉଁ ଛତୁ ଆଡ଼େ ରହିଯାଉଛନ୍ତି, ଛତୁ କିଏ କିଣିବା ପାଇଁ ଆସିଲେ କାଢ଼ିକି ଦେଉଛନ୍ତି। ଆଉ ଏକ୍ସରସାଇଜ କରିବାରେ ଟାଇମ୍ ହେଇଯାଉଛି, ମୁଁ ନିଜେ ନିଜେ ହିଁ କରିଦେଉଛି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, 5ଟାଠୁ ଉଠିକି ଏକ୍ସରସାଇଜ କରୁଛି, ଫିଜିଓଥେରାପିର ଏକ୍ସରସାଇଜ ଏବେ କରୁଛି। ଏଇ ଏକ୍ସରସାଇଜ ଗୋଡ଼କୁ ଏପଟ ସେପଟ କରିବି। ତ ଏଇ ଏକ୍ସରସାଇଜ ବି ବିଲକୁଲ ହଉନଥିଲା, କିନ୍ତୁ ଏବେ ହେଇଯାଉଛି, ନହେଲେ ଗୋଡ଼ ବିଲକୁଲ ବି ହଲାଇବା ପାଇଁ ହଉନଥିଲା। ଏମିତି ତାପରେ ବେଣ୍ଡ କରିକି ଏଇ ଏକ୍ସରସାଇଜ, ତାପରେ ଗୋଡ଼କୁ ଉପରେ ଉଠେଇବା। 5ଟା ଟୁ 8ଟା ପର୍ଯ୍ୟନ୍ତ ଫିଜିଓଥେରାପିର ଏକ୍ସରସାଇଜ କରୁଛି। ଯଦି ଶୀଘ୍ର ଉଠିବିନି, ତାହେଲେ ଏକ୍ସରସାଇଜ କରିପାରିବିନି, ଲେଟ୍ ହେଇଯିବ। ଆଉ ବାହାରେ ବି ଚାଲିବା ପାଇଁ ଯିବି 8ଟାରେ। 8ଟା ଟୁ 9ଟା ଏବେ ପିଲାଙ୍କୁ ପଢ଼େଇ ଦେଉଛି। ଥଣ୍ଡା ଦିନରେ, ଅଲଗା ସିଜନରେ ହେଲେ ପଢ଼େଇ ପାରୁନଥିଲି, ଘରେ ବି କିଏ ରହୁନଥିଲେ, କିନ୍ତୁ ଏବେ ଘରେ ସମସ୍ତେ ଅଛନ୍ତି। ତ ସାଙ୍ଗମାନେ, ଏଇ ଏକ୍ସରସାଇଜ କରିସାରିଲା ପରେ ଯା। ତ ସାଙ୍ଗମାନେ, 2 ଦିନ ହେଲା ଦେଖନ୍ତୁ, ଏଇ ଗୋଡ଼କୁ ଏତିକି ଉଠେଇ ପାରୁଛି, ନହେଲେ ବିଲକୁଲ ବି ଉଠେଇ ହେଉନଥିଲା। 2-3 ଦିନ ହେଲାଣି ଉଠେଇ ପାରୁଛି, ନହେଲେ ଆଗରୁ ବିଲକୁଲ ବି ଟେକି ହେଉନଥିଲା, ଅଳ୍ପ ବି ଟେକି ହେଉନଥିଲା, କିନ୍ତୁ ଏବେ ବହୁତ ଉଠେଇ ପାରୁଛି। ତ ଏକ୍ସରସାଇଜ କରିବା ଦ୍ୱାରା ହିଁ ଏଇ ଯୋଉ ଗୋଡ଼କୁ ଉପରେ ଉଠେଇ ପାରୁଛି, ନହେଲେ ବିଲକୁଲ ବି ଉଠେଇ ହେଉନଥିଲା। ସେଇଥିପାଇଁ ଅଧିକରୁ ଅଧିକ ଏକ୍ସରସାଇଜ ମୁଁ ନିଜେ କରିବାକୁ ଟ୍ରାଏ କରୁଛି। ସେଇ ଏକ୍ସରସାଇଜ କରିସାରିଲା ପରେ କରିବି ଏଇ ଯୋଉ ଏକ୍ସରସାଇଜ। ଏଇ ଏକ୍ସରସାଇଜ ଟିକେ ଅଧିକା ଟାଇମ ଲାଗିଯାଉଛି। 150 ଥର ଗୋଡ଼କୁ ଏମିତି କରୁଛି, ନହେଲେ ଆଗରେ କିଏ ଜଣେ ଘରର ହେଲ୍ପ କରିଦେଉଥିଲେ, ଗୋଡ଼କୁ ଏପଟ ସେପଟ କରୁଥିଲେ, ଗୋଡ଼ରେ ବିଲକୁଲ ବି ତାକତ ନଥିଲା। କିନ୍ତୁ ଏବେ ମସଲରେ ଟିକେ ଟିକେ ପାୱାର ପଳେଇ ଆସିଲାଣି, ସେଇଥିପାଇଁ ମୁଁ ନିଜେ ହିଁ କରିଦେଉଛି। ତ ସାଙ୍ଗମାନେ, କରିବି ମୁଁ ଏଇ ଯୋଉ ଗୋଡ଼କୁ ଏପଟ ସେପଟ କରିବା ଏକ୍ସରସାଇଜ। ତ ସାଙ୍ଗମାନେ, ଆଜିର ଏକ୍ସରସାଇଜ ସକାଳେ ଯୋଉ ଯୋଉ ଫିଜିଓଥେରାପିର ଏକ୍ସରସାଇଜ କରିବା କଥା କରିସାରିଲିଣି, ଡମ୍ବଲର ଏକ୍ସରସାଇଜ ବି କରିସାରିଲିଣି। ଏକ୍ସରସାଇଜ କରିବା ଟାଇମରେ ଥଣ୍ଡା ଲାଗୁନି, ନହେଲେ ଉଠିକି ଟିକେ ଅଧଘଣ୍ଟା ଥଣ୍ଡା ଲାଗୁଛି, ତାପରେ ଏକ୍ସରସାଇଜ ଆରମ୍ଭ କଲା ପରେ ଆଉ ଥଣ୍ଡା ଲାଗୁନି। ଏବେ ଏକ୍ସରସାଇଜ ସରିଲା, ଆଉ ଥଣ୍ଡା ଲାଗିବ। ବାହାରକୁ ପଳେଇବି, ଏବେ ଖରା ପାଖରେ ରହିବି। ତ ଏବେ ପଳେଇବି ହ୍ୱିଲ୍ ଚେୟାରରେ। ଏତେ ଥଣ୍ଡା ହଉଛି, 5-6 ଦିନ ଉଠିବା ପାଇଁ ବି ଇଚ୍ଛା ଲାଗୁନି, କିନ୍ତୁ ଯଦି ନ ଉଠିବି, ରାଇଟ୍ ଗୋଡ଼କୁ ରଖି ହେଉଛି, କିନ୍ତୁ ଲେଫ୍ଟ ଗୋଡ଼କୁ ଏବେ ବି ରଖି ହେଉନି। ତ ସେଥିପାଇଁ ଧରିକି ହିଁ ରଖିବାକୁ ପଡୁଛି। ଏବେ ପଳେଇବି ବାହାରେ ଚାଲିବା, ଏକ୍ସରସାଇଜ କରିବିନି, ପିଲା ଆସିଥିବେ ପଢିବା ପାଇଁ, ତ ତାଙ୍କୁ ଘଣ୍ଟାଟେ ପଢେଇଦେବି, ତାପରେ ପଳେଇବି।
ତ ସାଙ୍ଗମାନେ, ଏବେ ପଳେଇବି ବାହାରକୁ। ଫିଜିଓଥେରାପିର ଏକ୍ସରସାଇଜ ସରିଲା। ଏଇଟା ନବୋଦୟର ନେକ୍ସଟ ଇୟରର କୋଶ୍ଚିନ୍।
ତ ଯେଉଁ ପିଲା ନବୋଦୟ ଆସିବ, ତାକୁ ଆଜି ଏଇଠୁ କେତେଟା କରିବା ପାଇଁ ଦେବି। ସେ ତ ଟିକେ କରିପାରୁନି, ମ୍ୟାଥରେ ପୁରା ୱିକ୍ ଅଛି। ଚତୁର୍ଥରେ ଠିକ୍ ସେ ମ୍ୟାଥ ପଢ଼ିନାହିଁ ବୋଧେ। ଏବେ ଆସିଛି, 2-3 ମାସ, 3 ମାସ ହେଇନି ମୋ ପାଖରେ ପଢ଼ିବା ପାଇଁ। ତ ମା ଓହ୍ଲେଇ ଦେବେ ତଳେ। ଏଠି ନିଜେ ଓହ୍ଲେଇ ପାରୁନି ଏବେ ବି। ଲାଇଟ୍ ସୁଇଚ୍ ବନ୍ଦ କର। ତ ରହିଯିବି ଖରା ପାଖରେ ଘଣ୍ଟାଟେ। ଏଠି ଚାଲିବା ଏକ୍ସରସାଇଜ ତ ଏବେ କରିହବନି, ଏତେ ଥଣ୍ଡା। ଏଇ ପାଖରେ ରହିଯିବି ଘଣ୍ଟାଟେ। ପିଲା ଆସିଲେ ପିଲାଙ୍କୁ ପଢ଼େଇବି, ଯଦି ଆସିବେନି ତାହେଲେ ଛତୁ ଚାଷ ପଟେ ପଳେଇବି ଦେଖିବା ପାଇଁ। ତ ସାଙ୍ଗମାନେ, ଆଜି ଆସିଛନ୍ତି 2 ଜଣ। ଆଉ କେତେଟା ପିଲାଙ୍କୁ ଡାକିଥିଲି, କିନ୍ତୁ ସେମାନେ ଆସିନାହାନ୍ତି। ତ 2 ଜଣକୁ ପଢ଼େଇ ଦେବି ଘଣ୍ଟାଟେ। ଏମିତିରେ ବି ଥଣ୍ଡା, ଚାଲିବା ଏକ୍ସରସାଇଜ କରିପାରିବିନି। ତ 9ଟା ପରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ଏଇ ଯୋଉ ଖରା ପାଖରେ ରହିବି ଘଣ୍ଟାଟେ। ଖରା ହଉନଥିଲେ ଚାଲି ହବନି, ଅଧିକା ଥଣ୍ଡା ଲାଗୁଛି ସେଇଠି। ଆଉ ଅଲଗା ସିଜନରେ ଖରା ପାଖରେ ରହୁନି। 8ଟାରେ ଏକ୍ସରସାଇଜ ସରିଲା ଫିଜିଓଥେରାପି, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ଚାଲିବା ଏକ୍ସରସାଇଜ କରୁଛି। କିନ୍ତୁ ଏଇ କେତେ ଦିନ ହେଲା ବହୁତ ଥଣ୍ଡା କରୁଛି, ତ ସେଥିପାଇଁ ପଢ଼େଇ ଦଉଛି ସକାଳେ ଏଇ ପିଲାମାନଙ୍କୁ।
ତ ସାଙ୍ଗମାନେ, ବାଣିଜୀ ଆସିଛି ପରଦିନ। ତ ବାଣିଜୀକୁ କୁଣ୍ଡେଇ ଦଉଛନ୍ତି ମା। ଆଉ ଏଇପଟେ ଆସିଛି ମେଘା, ତା ସହିତ ଖେଳିବା ପାଇଁ ପଳେଇଗଲା ମେଘା। ମେଘା, କଣ ଖାଇଲୁ କହ? କାଇସା ଖାଇଲିସ୍? ଆମଟ। ହଁ, ମେଘା ନାନୀ, ତାକୁ କୋରାପୁଟିଆ ଲାଙ୍ଗୁଏଜରେ କହୁଥିଲି କଣ ଖାଇଲୁ କହିଲାରୁ ସିଏ କହୁଛି ଆମଟ। ଆମଳିଆ ଆମଳିଆ ହେଇଥିଲା ଆଜି ମେଘା ଘରେ। ଅଙ୍ଗନବାଡ଼ି ଯାଇଲୁ କି ନାଇଁ? ନା, କାଁ ହେଲା ନାଇଁ ଯାଇ? ଏମିତି ଛୁଟି। ତ ତାକୁ ଏବେ ପଚାରିଥିଲି ଅଙ୍ଗନବାଡ଼ି ଯାଇଥିଲୁ କି ନାଇଁ, କିନ୍ତୁ ସିଏ କହୁଛି ଆଜି ଛୁଟି ବୋଲିକି। ଆଉ ମାଙ୍କର କାମ ଏବେ ସରିଗଲା। ଆଉ ମେଘା ପଳେଇ ଆସିଛି ଡଲି ସହିତ ଖେଳିବା ପାଇଁ। ମାଙ୍କର କାମ ଏବେ ସାରିଲା। ସାନ ମାମୁଁ ସେ ଯୋଉ କୁକୁଡ଼ାକୁ କଣଟା ମକା ଗୁଣ୍ଡ ଦେବା ପାଇଁ। ଆଉ ସେ ଯୋଉ କୁକୁଡ଼ା ଯାକ ଏଇ ପାଖରେ ଅଛନ୍ତି। ତ ଏ ଯୋଉ ଛତୁ ବେଡ୍ ପକେଇବା ପାଇଁ, ନଡ଼ା ବତରାଇବା ପାଇଁ ଯୋଉ ପାଣି ଆଣିବାରେ ଲେଟ୍ ହେଇଯାଉଛି, ପୁଣି ରୋଷେଇ କରିବାରେ। ତ ମା ଆଉ ମୋତେ ଫିଜିଓଥେରାପି କରିଦେଉନାହାନ୍ତି। ଏବେ ବୁଟି ଆସିଯାଇଛି, ବୁଟି କରିଦେଉଛି କୋଉ କୋଉଟା ଯୋଉ ଯୋଉଟା ପାରିବିନି। କେ ପ୍ଲାଟିନା। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲି। ଏବେ ବାଡ଼ି ପଟେ ପଳେଇବି। କଣ ହେଲା ରେ? କୁକୁଡ଼ାକୁ ମାରିଲୁ କି? ମାରିଦେଲୁ। ସେଇପଟେ ରହି ହଉନି। ଆଉ ଆଜି ବି ଏତେ ପବନ କରୁଛି, ଘର ସାମ୍ନାରେ ରହି ହଉନି। ଖରା ବି ଏତେ ପଡୁନି, ତ ବାଡ଼ି ପଟେ ହିଁ ଖରା ଠିକ ସେ ପଡୁଛି। ନହେଲେ ଏଇ ଯୋଉ ମଝିଆ ମାମୁଁ ଘର ସାମ୍ନାରେ ବାଡ଼ି ପଟେ ସମସ୍ତେ ଥିବେ। ଆଉ ଏଇପଟେ ଖାଇକି ପଳେଇ ଯିବି ରୁମକୁ, ଯେତେବେଳେ ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଆଜି ନଡ଼ା ବତରାଇଛନ୍ତି। ଏଇ ଯୋଉ ବୋରିଂରୁ ପାଣି ଆଣିବାଟା ବହୁତ ଅସୁବିଧା ହଉଛି। ଧୀରେ ପାଣି ବାହାରୁଛି, ପାଇପ୍ ବି ଲେଟ୍ରେ ଦଉଛି, 10ଟା, କେବେ କେବେ ଟୋଟାଲି ବି ଦଉନି। ସେଥିପାଇଁ ବୋରିଂରୁ ଆଣିବାକୁ ପଡୁଛି। ଯଦି ପାଇପ୍ କଣ୍ଟିନ୍ୟୁ ପାଣି ଦେଇଥାନ୍ତା, ତାହେଲେ ପାଇପ୍ରୁ ଆଣିଥାନ୍ତୁ, କିନ୍ତୁ କେବେ କେବେ ଦଉନି। ସେଥିପାଇଁ ପାଇପ୍କୁ ଭରସା ନାହିଁ। ପାଣି ଆଣୁଛନ୍ତି ଏଇଠରୁ। ଆଉ ମା ଫିଜିଓଥେରାପି କରିବାରେ ଲେଟ୍ ହେଇଯାଉଛି, ନିଜେ ନିଜେ ମୁଁ ହିଁ କରିଦେଉଛି। ଆଉ ଆଜି ବତରା ହେଇଛି ପାଣି, ନଡ଼ାଠୁ 2 ଇଞ୍ଚ ଉପରେ ଅଛି ପାଣି। ତା ଉପରେ ବାଉଁଶ ଦିଆହେଇଛି ଆଉ ପତର ଯାକ ଦିଆହେଇଛି, ଆଉ ନଡ଼ା ବି ଭାସୁନି। ତ ଏଇଟା ସନ୍ଧ୍ୟା ଯାଏଁ ଥିବ। ରାତି 8ଟାରେ ପାଣି ପୁରା ଏଇ ପାଖରେ ହଲ୍ ଅଛି, ଏଇଠୁ ପାଣି କାଢ଼ିଦେବୁ। ରାତି ସାରା ସବୁ ଯେତେ ପାଣି ଅଛି ସବୁ ବାହାରି ପଡ଼ିବ। ତାପରେ ସକାଳ 7ଟା 8ଟାରେ ନଡ଼ାରୁ ପାଣି ବି ଅଲରେଡ଼ି ବାହାରି ସାରିଥିବ। କେବଳ ହାତକୁ ଛୁଇଁଲେ ହିଁ ନଡ଼ା ଓଦା ହେଉଥିବ। ତ ତାପରେ ବେଡ୍ ପକା ହବ। ନହେଲେ ଯଦି ପାଣି ବାହାରୁଥିବ, ବେଡ୍ ପକେଇଲେ ଖରାପ ହେଇଯିବ। ହାତକୁ ସେ ଯୋଉ ନଡ଼ା ଅଦା ଲାଗୁଥିବ, କିନ୍ତୁ ପାଣି ବାହାରୁ ନଥିବ। ଆଉ ନଡ଼ା ବତରାଇ ଦେଇଛନ୍ତି ମା। ଏଇଠି ଟାଇମ୍ ଦେଇଦେଲେ ମୋତେ ଏକ୍ସରସାଇଜ କରିପାରିବେନି। ଆଉ ଯେଉଁଦିନ ନଡ଼ା ବତରା ହବନି, ସେଇଦିନ ଏକ୍ସରସାଇଜ କରିଦେବେ। ଆଉ ଏମିତିରେ ବି ରୋଷେଇ କରିବାର ଅଛି। ରୋଷେଇରେ ଟାଇମ୍, ରୋଷେଇ କରୁଥିବେ ପୁଣି ପାଣି ଆଣୁଥିବେ, ଲେଟ୍ ହେଇଯାଉଛି। ଏଇ ପାଖରେ ଆଜି ପୁରା କାଦୁଅ ହେଇଯାଇଛି। ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ଏଇ ଯୋଉ ଟାଙ୍କିରେ କେତେ ନଡ଼ା ପତରା ହେଇଛି ଦେଖିବା ପାଇଁ। ଆଉ ସେଇପଟେ ଅଛନ୍ତି ମା। ମାଙ୍କର କାମ ଏବେ ସରିଲା। ସକାଳୁ ତୁ ଉଠିକି ଛତୁ ବେଡ୍ ବତରାଇବା, ତାପରେ ରୋଷେଇ କରିବା ଲେଟ୍ ହେଇଯାଉଛି। ବାପା ବି ସେ ଯୋଉ ଛତୁ ଆଡ଼େ ରହିଯାଉଛନ୍ତି, ଛତୁ କିଏ କିଣିବା ପାଇଁ ଆସିଲେ କାଢ଼ିକି ଦଉଛନ୍ତି। ଆଉ ଏକ୍ସରସାଇଜ କରିବାରେ ଟାଇମ୍ ହେଇଯାଉଛି, ମୁଁ ନିଜେ ନିଜେ ହିଁ କରିଦଉଛି। ତ ସାଙ୍ଗମାନେ, ସେଇଥିପାଇଁ ମୁଁ ନିଜେ ନିଜେ ହିଁ ଏକ୍ସରସାଇଜ କରିଦଉଛି। ଯୋଉଟା ବିଲକୁଲ କରିପାରେନି, ସେଇଟା କରିଦଉଛି। ପାଣିର ସୁବିଧା ନାହିଁ, ମାଙ୍କୁ ରୋଷେଇ କରିକି ପୁଣି ପାଣି ଆଣିବାଟା ବହୁତ ଅସୁବିଧା ହେଇଯାଉଛି, ଛତୁ ବେଡ୍ ପକାଇବାଟା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।